ଅର୍ଜୁନ, ଆପଣ ବ୍ୟତୀତ ମୋର କିଏ ନାହିଁ।
ଆଚ୍ଛା।
ଏହି ଯୋଉ ଭାବରେ କହୁଛି ମା, ପର ପୁଅକୁ ଯେତେବେଳେ ପର ଝିଅ ହାତ ଧରିବା, ଏ ନାଟକରେ ଶିକ୍ଷା ଅଛି। ଯୋଉ ଝିଅ ମାନେ ପର ଝିଅ ପର ପୁଅର ହାତ ଧରିଲା ପରେ, ଓଡିଆ ଭାଷାରେ ବାଳ ଧରି ଫିଙ୍ଗାଡ଼ିଲେ ଚାଳ ଧରି ଯୋଉ ଝିଅ ମାନେ ବସିବେ, ତା ଘର କେବେ ଭାଙ୍ଗିବ
ନାହିଁ। ଆଚ୍ଛା।
କଥା କଥାକୁ ଯୋଉ ଝିଅ ଦାଣ୍ଡକୁ ଆସିବ, ତା ଘର ଯୋଡି ହେଇପାରିବ ନାହିଁ। ଏ ନାଟକରେ ଦେଖିବ ସେ କେତେ କାନ୍ଦିବ, କେତେ ଗୋଡ଼ ଧରିବ, ଶେଷକୁ ଅର୍ଜୁନକୁ ନିଜର ହିଁ କରିବ।
ଆଚ୍ଛା।
ଏ ହେଉଛି ତାର ଉତ୍ତର ଭାଷା। ଆପଣଙ୍କୁ ଆଲୋଚନା କରିବି, ଆଗକୁ ଯିବି।
ଆଜ୍ଞା ଦୂତ।
ବିରାଟ ବୀରବର ହେ ନନ୍ଦ କୁମାର।
ଦ୍ୱାର ରକ୍ଷକ।
ଉନ୍ମାଦାಂ ପୁଷ୍ୟ ପ୍ରଭାତ ମଣ୍ଡଳୀ କାଳେ ଜାଗ୍ରହୁବ ପ୍ରଜାମି କରଟ ପ୍ରାରବଦ୍ଧ କୋଳାହଳି।
ଆଚ୍ଛା ଆଚ୍ଛା।
ଦ୍ୱାରିକାସ୍ୟ ସୁହୃଦମ୍ଭୁରାଶି ପଡ଼ବା ବନ୍ୟଜବନ୍ତଂ ସ୍ମିତ ଦାୟିତଂ କୃତଂ ମନେ ଭୟଂ ଯୋଷିତାଃ।
ହଁ ହଁ। ଆଚ୍ଛା।
ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଏ ଯୋଉ ଭୟାନକ ଭଳି ଦ୍ୱାରକା ଭୁବନ ମଧ୍ୟରେ ମାଛି ଗଳି ଗଲେ ନବଖଣ୍ଡ ହୋଇ ମଇଦାନରେ ପଡ଼ିଥାଏ, ସେହିପରି ଭୟଭୀତ ସ୍ଥାନରେ ଆପଣ ମତେ କାହିଁକି ଡକେଇଛନ୍ତି, ପ୍ରକାଶ କରନ୍ତୁ।
ଆରେ ଦୂତ, ହଁ। ଆଚ୍ଛା ଆଚ୍ଛା। ତାହେଲେ ଡାକିବାର ଉଦ୍ଦେଶ୍ୟ ଶୁଣୁ ଦୂତ। ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ତାକୁ କିଏ ଭୟ ନ କରିବ। ଭରସା ତାର, ଭରସା ତାର, ବାଢ଼ି ପୋଛି ଦେବି ଆରେ।
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ୍ୟ, ଭାସ୍କର,
ଏହିପରି 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହଇ।
ଦେଖ ହେ ବାବୁ, ଯାହାର ଦ୍ୱାରରେ ବସିବାର କ୍ଷମତା ନାହିଁ,
ଏହି ନିଶି ଅର୍ଥ ସମୟରେ,
ଏ ଧର ଧର ସମୟରେ
ମୋର ସିଂହଦ୍ୱାରକୁ ଆସି ଜଣେ ନାରୀ ପ୍ରବେଶ କରି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି। ସେ ନାରୀ ଜଣକୁ କିଏ ବୁଝି ଆସେ ତ?
ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର?
କିଏ ସେ ବାରମ୍ବାର ଡାକୁଅଛି ବୁଝି ଆସେ।
ଆପଣ କାହାକୁ ନିମନ୍ତ୍ରଣ କରିନାହାନ୍ତି?
ନାହିଁ।
ଆପଣ କାହାକୁ ଇନଭାଇଟ କରିନାହାନ୍ତି?
ନାହିଁ ଦୂତ।
ଆପଣଙ୍କର ବିନା ଅନୁମତିରେ
କିଏ ସେ ମୋର ନାମ ଧରି ଡାକୁଅଛି ବୁଝି ଆସେ।
କାହାକୁ ମିସ୍ କଲ ମାରିନ ତ?
ଏ
ଯିବି ପଚାରିବି। ଏପଟେ ବାପ, ଏଟା।
ଆଉ ଦୂତ।
ଏ ଆଲୋ ମା, ଆରେ କାହାର ସୁନା ଗୋରି, ଆରେ କାହାର ସୁନା ଗୋରି, ଆରେ ଦିଶେ ଚନ୍ଦ୍ରମା ପରି ରେ, କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରି, କାହାର ସୁନା ଗୋରି। ଆଚ୍ଛା, ଚନ୍ଦ୍ର ଆଲୋକରେ ଜଗତ ଆଲୋକ, ଇଏ ମା ଚନ୍ଦ୍ର ଆଲୋକରେ ଜଗତ ଆଲୋକ, ୟା ମୁଖ ଚନ୍ଦ୍ରରେ ମୁଁ ଯାଉଛି ଜଳିରେ, କାହାର।
ମଣିମା, ଜଗତରେ ଯେତେ ନାଗରୀ, ଜଗତରେ ଯେତେ ନାଗରୀ, ତୋ ରୂପକୁ ହୋଇବେ ଶରୀରେ ନୂଆ ନାଗରୀ। ଆଚ୍ଛା, ଜଗତ ମୋହିନୀ ନବକାମିନୀ, ଇଏ ମା ଜଗତ ମୋହିନୀ, ଇଏ ନବକାମିନୀ, ତୋ ରୂପ ଚନ୍ଦ୍ରରେ ମୁଁ ଯାଉଛି ଜଳିରେ କାହାର ସୁନା ଗୋରି, ସେ ଚନ୍ଦ୍ରମା ପରି କାହାର ସୁନା ଗୋରି। ଆପଣ କାହା ଘର ଝିଅ, କାହାର ବୋହୂ, କାହାର ସ୍ତ୍ରୀ?
କାହାର ମାଇପ?
ତମେ କଣ ଯାଉଛି କି?
ମୁଁ ନହେଲେ ଭିତରକୁ ଛାଡ଼ିବିନି। ୱାଚମ୍ୟାନ।
ତମେ କିଏ କି?
ୱାଚମ୍ୟାନ।
ୱାଚମ୍ୟାନ ଭୂତ ବଙ୍ଗଲା ବାବା।
ମା, ଆପଣ କାହା ଘର ଝିଅ, କାହାର ବୋହୂ, କାହାର ସ୍ତ୍ରୀ?
ଆଚ୍ଛା।
ଆପଣ ପରିଚୟ ଦେଇପାରିବେ କି ମା ମତେ?
ତମକୁ ନାହିଁ।
ତାଙ୍କୁ?
ହଁ।
ଦେଖ ଲୋ ମା, ହଲୋ, ତାଙ୍କୁ ହଁ କଲ, ତାକୁ ହଁ କରୁଛ, ମତେ କି ପାଇଁ ନାହିଁ କରୁଛ?
ତମେ ବୁଢା ହେଇଗଲଣି।
ବୁଢା।
ବୁଢା ହେଇଗଲଣି।
ଏ ଝିଅ, ଯେତେ ବୁଢା ସେତେ ଲୋଡା ଲୋଡା। କୟା ଗଛ ବୁଢା ହେଇଗଲେ ତାର ଆମ୍ବିଳି କଣ କୁଆଡେ ପଳେଇ ଆଉଛି କି? ତା ଆମ୍ବିଳି ତ ବଢୁଛି, ମୋର ତ ଟିକେ ଟିକେ ବଢୁଛି, ଅର୍ଜୁନର ତ ବେଶୀ ବଢୁଛି। ମାଙ୍କଡ କଣ ବୁଢା ହେଇଗଲେ ଗଛ ଚଢିବା କଣ ଭୁଲି ଯାଉଛି?
ଶୁଣୁଛୁ ଝିଅ, ଲେଖି ଯାଇଛନ୍ତି ଏ ମାଟିରେ ଜନ୍ମ ହେବା ପୁଅ ତ୍ରିନାଥ ଗୌଡ଼।
ଆଚ୍ଛା।
ତ୍ରିନାଥ ଗୌଡ଼ ମାଣ୍ଡିଆ ପଲି।
ମାଣ୍ଡିଆ ପଲି।
ଦାସକାଠି ଗାହାଣୀ ମାଷ୍ଟର ଲେଖିକି ସ୍ୱର୍ଗୀତ।
ଆଚ୍ଛା।
କହ ସୁକୁମାରୀ ତୁ ହେ କୋଟି କୁମାରୀ ନାରୀ ପ୍ରାୟ ସୁନ୍ଦରୀ ଅଛୁ ସଙ୍ଗତେ ଧରି। ଏ ଗୋପାଳ ଘରରେ ଜନ୍ମ ହେବା ପୁଅ ମାଣ୍ଡିଆ ଗୋ, ମାଣ୍ଡିଆ ପଲ୍ଲୀର ତ୍ରିନାଥ ଗୌଡ଼ ଲେଖିଲେ, ସର୍ବରୀ ସପତି ବଦନାୟତ ଘୋର ସର୍ବରୀ। ସର୍ବରୀ ବୋଲନ୍ତି କି ରାତ୍ର। ସର୍ବରୀ ନିଶା ନିଶିଧିନୀ ରାତ୍ରି ତ୍ରିଜମା କ୍ଷଣ ଦାକ୍ଷ ପାପି ଭାବରେ ତମ ନଜରେ ଜାମି ତମି।
ତମେ।
ଏହିପରି 12ଟି ନାମ ଯାଉଛି ରାତ୍ରର।
ଆଚ୍ଛା।
ସର୍ବରୀଶ ରାତ୍ର ଈଶ ହଉଛି କି ଚନ୍ଦ୍ର।
ଚନ୍ଦ୍ର।
ସର୍ବରୀ ସପତି ଚନ୍ଦ୍ର।
ଆଚ୍ଛା।
ଗୋ ଚନ୍ଦ୍ର ବଦଲି।
ଆଚ୍ଛା।
ଏ ତ ଘୋର ସର୍ବରୀ।
ହଁ।
ଏ ଘୋର ରାତ୍ର ସମୟରେ ଗର୍ବ ବହି ମନେ ଆସିଛୁ ତୁ ତ କର୍ପୁରୀ ପରି। ମନରେ ଭୟଭୀତ ନ କରି ତୁ ଗର୍ବ କରି ଆସିଛୁ। କର୍ପୁରୀ ବୋଲନ୍ତି କି ରାକ୍ଷସୀ ମାନେ, ନିଶାଚରୀ ମାନେ ଯେମିତି ରାତ୍ରରେ ଗତାଗତ କରନ୍ତି, ସେଇପରି ତୁ ନାରୀ ହୋଇ ନିଶାଚରୀ ପରି ପ୍ରକୃତି ତୁ ଧରିକି ଆସିଛୁ।
ହଁ। ଆଚ୍ଛା। ହଁ।
କାହା ଦ୍ୱାରକୁ ଆସି ଜାଣିଛୁ? ଖାଣ୍ଡବ ଦହନ କାରୀ ସେ ଆଗ, ଖାଣ୍ଡବ ଦହନ କାରୀ ସେ ପାଣ୍ଡବ ଅର୍ଜୁନ, ପାଣ୍ଡବ ଅର୍ଜୁନ ଗାଣ୍ଡୀବ ଧାରୀ ସେ ଚନ୍ଦ ସୁନା ମୁଣ୍ଡା ନନ୍ଦନ। ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ।
ଆଚ୍ଛା।
ତମେ କାହା ଦ୍ୱାରକୁ ଆସିଛ ଜାଣିନ?
କାହାର?
ଯେ କି ଖାଣ୍ଡବ ବନକୁ ଦହନକାରୀ, ସେଇ ଯୋଉ ପାଣ୍ଡବ ବୀରବର ଅର୍ଜୁନ।
ହଁ।
ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନାମୁଣ୍ଡା ନନ୍ଦନ।
ଆଚ୍ଛା।
ତା ବାପାର ନାଁ ହଉଛି ସୁନାମୁଣ୍ଡ।
ସୁନାମୁଣ୍ଡା।
ଆଉ କାର ସିନା ଥିଲା ବାପାରେ ଚର୍ମର ମୁଣ୍ଡ, ତା ବାପା ହଉଛି ସୁନାମୁଣ୍ଡ।
ଆଚ୍ଛା ଆଚ୍ଛା।
ଯେହେତୁ ତାଙ୍କ ବାପାର ନାମ ହଉଛି ସୁନାଶିର, ତାଙ୍କର ବାପାର ନାଁ ହଉଛି ସୁନାଶିର। ମା, ତାଙ୍କ କୋଟାଧିପତି ଲୋକ ସିନା, ତା ମା ମାତ୍ର କେବଳ ମାତ୍ର ସେ କାଠ
ଏ
ବଣ ପାହାଡ ବୁଲିକି କାଠ ପତ୍ର ଟିକେ ବିକିଲା ତା ମାର ଦିନ। ତା ବାପା
ଦ୍ୱାର ରକ୍ଷକ।
ସୁନା।
ତା ବାପା ହଉଛି ସୁନାମୁଣ୍ଡ।
ମୁଣ୍ଡ।
ତା ବାପାର ଘର, ତା ବାପା ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ସବୁ ପ୍ରକାର କେବଳ ତା ଘରେ ଭରି, ଆଉ ତା ମା ପତ୍ର ଗୋଟିଏ ତା ଦିନ।
ଏ ଦୂତ, ଯାହା କହିବୁ ମାର କଥା ଏଠି କର।
ଏଇଟା ହଉଛି ସତ।
ସତ।
ବୋପାର କଥା କହିଲେ ଚଳିବ, ତା ମାର କଥା କହିଲେ ପିଲା ରାଗିବ।
ଚଳିବ।
ଆଉ ଗୋଟେ ପଦ କହିବି ନା ମା? ଆଲୋ ଖଣ୍ଡ ପରଶକୁ ଦଣ୍ଡିନ, ଆଲୋ ଖଣ୍ଡ ପରଶକୁ ଦଣ୍ଡିନ, ରୁଦ୍ର କାଣ୍ଡ ପାଇଲେ, ଭୂତ କାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକୁ କାଣ୍ଡାସନେ ଧଇଲେ। ମା, ଏହିପରି ପ୍ରତାପ ଥିବା ସମୟରେ ଯୋଉ ପାଣ୍ଡିବ ସୁନ୍ଦର ଗାଣ୍ଡିବ ଧାରୀ, କାନ୍ତାରତ୍ନ ଜନକ ତନୟା କାଳରତ୍ନ ବସନ୍ତ, ବାଣୀରତ୍ନ ସାରସ ବନିତା ବାସରତ୍ନ, ନୃପତି କୁଳରତ୍ନ ମଙ୍ଗଳ ଘୁମଣି ବୀରତ୍ନ କିରଟି, ଯେତେ ରତ୍ନ ରହିଛନ୍ତି ବୀରକ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ଅର୍ଜୁନ ବୀର।
ଆଚ୍ଛା। ହଁ।
ଅର୍ଜୁନ।
ଏହିପରି ବୀରବର ଯେ ଗାଣ୍ଡିବ ଧାରୀ, ତାଙ୍କ ନିକଟକୁ ତମେ କାହିଁକି ଆସିଛ ମା? ଗୁପ୍ତରେ ପଦ ପଚାରୁଛି, ତମେ କହିଦେଲ ମା। ହଁ।
ତେବେ କହୁଛି ଶୁଣ। କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ ପାଣ୍ଡବ ବୀର, କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର। ପ୍ରତିହାର, ତୁମେ କେତେ ଗେଲେ ଝୁଲେକି ପଚାରିଲେ ବି ନାମକୁ ଆମ କୁହାଯିବ ନାହିଁ। ନ କହିଲେ କି କରିବେ ଇନ୍ଦ୍ର କୁମାର? ତୁମେ କିଛି କରିପାରିବନି କିମ୍ବା ତମ ମା ବି କିଛି କରିପାରିବେନି ମ।
ତମେ ରାମ୍ପି ପାରିବନି, ସେ ଖୁଣ୍ଡେଇ ପାରିବନି। ତା ଅର୍ଥଟା ହଉଛି ସେ, ଆଉ କିଛି ଓ।
ଆରେ ମୂର୍ଖ ପିଲା, ଦିଟା ଯାକ ଭାଷା ଗୋଟିଏ କାହିଁକି? ତାର ତ ମୋ ଦ୍ୱାରା କିଛି ହବନି କି ତାଙ୍କ ଦ୍ୱାରା କିଛି ହବନି। ଆଜ୍ଞା।
ଦୂତ,
ସେ କଣ କହିଲେ ଜାଣିଛ?
କଣ କହିଲେ?
ସେ କହିଲେ ଆପଣ କିଛି କରିପାରିବେନି କି ତାଙ୍କୁ ମୁଁ ମଧ୍ୟ କିଛି କରିପାରିବି ନାହିଁ।
ଦୂତ, ସେପରି କହିଲେ ତାହେଲେ ଗୋଟେ କାମ କର ସେମାନଙ୍କୁ।
କଣ କରିବି?
ଅତି ଶୀଘ୍ର ନେଇ ଏମାନଙ୍କୁ ଥାନା ଭିତରେ ଭର୍ତ୍ତି କର।
ମା, ଆଲୋ ପୋଲସରା ଥାନା, ଆଲୋ ଥାନା, ଥାନା, ଥାନାରେ ଭରି କରିଦେବେ।
ଥାନା ଥାନା ଥାନା, ଆମେ ଖାଇଛୁ ପେଟଟି ଲେଖେ ଖାନା।
ଏ ହଁ, ଖାଇଯା।
ଚୁଙ୍ଗୁଡି।
ଆଲୋ ଥାନା ନାହିଁ, ପୁଲିସ ଥାନା।
ଫୁଲିଛି ତୋର, ତୋର ନାଇଁ, ତାର, ତୋର ନାଇଁ।
ବୋଲେ ଆର କାର।
ଫୁଲିଛି, ଫୁଲିଛି।
ଥାନାରେ କଣ ହଉଛି?
ଥାନାରେ କଣ ହଉଛି ଜାଣିନୁ? ଶୁଣେ, ତୋତେ କହିଦଉଛି, ଶୁଣେ। ଥାନା ବାଲା ଆସିବେ, ଥାନାକୁ ନେବେ, ଲାଠି ବାଡି କାଢିବେ, ଦି ଚାରିଟା ବାଜିବ, ଗନ୍ଥାପଟି ପଡିବ, ଲାଇଟ ଲିଭିବ, ତାପରେ କଣ ହଉଛି ମୁଁ ଜାଣିନି।
ମା।
ହେ ବୋଇଲ ଥାନା।
ଥାନା।
ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମଗର। ଯେ ଏତେ କରିଲେ ମତି, ଯେ ଏତେ କରିଲେ ମତି, ତାକୁ ନେଇ ଖାତର ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର। ପ୍ରତିହାର, ଏ ପୁଲସରାରେ ଯେତେ ସବୁ ଥାନା ବାଲା ଅଛନ୍ତି, ଆମର ହାତର, ଖାଲି ହାତର ନାହିଁ ମ, ବାକା ଖେଳ ହେ।
ମା। ପରେ ଥାନା ବାଲାକୁ ହାତରେ କରିଦେଲେ ରେ ପୁଅ।
ଓ। ଆଜ୍ଞା, ଆମେ କେତେ ପଇସା ପତ୍ର ଲାଞ୍ଚ ଲୁଞ୍ଚା ଦେଲେ ଥାନା ବାଲା ଆମ ହାତର ହଉନି। ସାମାନ୍ୟ ମାଇକିନା, ସାମାନ୍ୟ ଗୋଟେ ମାଇକିନା ପିଲାଟା ହାତର କରିଛି ପୋଲିସ ବାଲା ମାନଙ୍କୁ ବୋଇଲେ ଇଏ ଭିତିରି ଦେଇଛି।
କଣ?
ଚାନ୍ଦି ଶୁଖୁଆ। ଏବେ ପୋଲିସ ବାଲା ସବୁ ଆଇଁଷିଆ ପଡିଗଲେଣି।
ଏ କଥା ବାପ, ଏ କଥା ତୁ ଯୋଉ ମାଇ ପିଲା କଥାଟା କହୁନି କି ରେ ପୁଅ, ବର୍ତ୍ତମାନ ପ୍ରଚାର ପ୍ରସାରଣ ଚାଲିଛି ମିଶନ ଶକ୍ତି।
ଚାଲ।
ଗାଁ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କ ବିନା ଅନୁମତିରେ ତୁ ପହଣ୍ଡ ଯଦି ଏପଟ ସେପଟ କରିବୁ, ଥାନାରେ ଭର୍ତ୍ତି କରିଦେବେ। ମା, ଆଉ ଥାନା ବାଲାକୁ ତମର ଖାତିରି ନାହିଁ?
ନାହିଁ ତ।
ଥାନା ବାଲାକୁ ଖାତିରି ନାହିଁ?
ଥାନା ବାଲାକୁ ଭୟ ନାହିଁ? ଭୟ ନାହିଁ। ତାହେଲେ ଆଉ ଗୋଟେ କାମ କରନ୍ତୁ ତ, ଯଦି ବି ଏମାନଙ୍କୁ ଥାନା ବାଲାକୁ ଭୟ ନାହିଁ, କଲେକ୍ଟର ହଉଛନ୍ତି ଆମ ନିଜ ଲୋକ।
ଆଙ୍କ ବଡ ଜୋଇଁ।
ବଡ ଜୋଇଁ।
ଏଇ, ଏ ନିଲକ୍ଷଣୀ, କଲେକ୍ଟରକୁ କହି।
ତାଙ୍କ ବଡ ଜୋଇଁ ଆଜ୍ଞା।
ହେଲେ ଯୋଉ ଗାଡି ଚଲାଉଛନ୍ତି ବଡ ଜୋଇଁ, ଗାଡି ମାନେ କଣ? ମାନେ ଜିଲ୍ଲାର ଗାଡି ହଉଛି, ଡ୍ରାଇଭର ହଉଛନ୍ତି କଲେକ୍ଟର। ମୁଁ ସେଇଟା କହୁଛି ନା।
ଦୂତ, କଲେକ୍ଟରକୁ କହି ଏମାନଙ୍କୁ ଶୂଳି ଦଣ୍ଡ ଦିଅ।
ଆଲୋ ଝିଅ, ଆଲୋ ଏ ଶୁଳି ଶୁଳି ଶୁଳିର ଭରି।
ଶୁଣିରେ ତ ଆମେ ଡେଲି ଦୋଳି ପହଞ୍ଚୁଛୁ ଆଉ।
କିଏ ପେଲୁଛି?
ଅର୍ଜୁନ।
କୋଉ ଦିନ?
ରଜ ଦିନ।
ରଜବାସୀ ଦିନ ପେଲୁନି?
ରଜ ଦିନ ତାଙ୍କ ବୋଉ ଗାଳି କରୁଛନ୍ତି।
ଗୋଟେ କାମ କରେ, ତା ବୋଉ ଯଦି ଗାଳି କରୁଛି ତାଙ୍କ ବାରିକାନି ଆଉ ଯା ନା, ଏ ବର୍ଷ ଆମ ବାରିକାନି ପଳିଆ, ମୁଁ ପେଲିବି।
ଆଣ୍ଠୁ ଗୁଣ୍ଠା ଚିରି ଦିଅ ହେ।
ସେଇଥିପାଇଁ ସେ ଦୁର୍ବଳ ହେଇଗଲାଣି।
ଆଲୋ ମା, ଶୁଳି ଦିଅ ଶୁଳି।
ଏ ବୋଇଲ।
ଯଦି ଦେଇପାରିବ।
ଆଜି ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଆଜି ତମର ଗଳାର ହାର, ଆଜି ତମର ଗଳାର ହାର, ତାକୁ ନେଇ ଖାତର ଗେଲେ ଗେଲେ ପଚାରୁଛ ନାମକୁ ମୋର,
ଏ ଯୋଉ ଦିଟା, ଏ ଯୋଉ ହେପି ସାପୁଆ ବାଲା।
ରହ ରହ ବାଞ୍ଛା, ମାରି ପାରିବୁ ନାହିଁ, କାମୁଡି ପାରିବୁ ନାହିଁ। ଦିନେ ଯାଇଥିଲୁ ଲଟିକି କୋଳି ତୋଳିରେ ଗୋବିନ୍ଦ ହରି। ରହ ବାଞ୍ଛା, ତୁ ନଦୀ ଭିତରେ ବନ୍ଧ ଭିତରେ କେତେ ଗେଣ୍ଡା ଖାଉ, କେତେ କୋଚିଆ ଖାଉ, ଆମକୁ ସବୁ ଜଣା। ତୋ ପାଇଁ ରଖିଛି ଗୋଟେ ମୋଟା ଡେହୁରିଆ।
ଆରେ ଏ ମାଧିଆ।
ଡରିବ? ଓ।
ସାପ।
ଓ।
ତୁ ଏ ଯୋଉ ସାପକୁ ଡରୁନୁ?
ମୁଁ ସାପକୁ ଡରିବି? ମୁଁ ସାପକୁ ଡରୁନି, ମୋ ପାଖରେ ଗଦ ଅଛି।
ତୋତେ ଯୋଉ ମାରି ଦେଇଛି ଦି ଚାରି ଥର।
ମତେ କିଛି ହବନି।
କେମିତି?
ମୋ ପାଖରେ ଗଦ ଅଛି, ମୋ ପାଖରେ ଡେହୁରିଆ ଅଛି, ମତେ କିଛି ହବନି।
ତୋତେ ସିନା ଦୌଡ଼ିଆ ଅଛି, ଗଦ ରଖିଛୁ। ଅର୍ଜୁନକୁ ଦି ତିନି ଥର ମାରି ଦେଇଛି।
ତାର ଉପାୟ କରିବା, ତା ଉପାୟ କରିବା। ଗୋଟେ କାମ କରୁ, ତତେ ଦି ଚାରି ଥର ମାରି ଦେଇଛି ସାପ, ତୋର ଆଘ ମାଇ ପୁଅ କହୁ, ତୋର ଆଘ ମାଇ ପୁଅ କହିବୁ, ଏ ଡେହୁରିଆଟା ନବୁ, ଟିକେ ଘୋର ଦବୁ ଗୋଟେ ବେଲାଟାରେ, ଏଇ ଯୋଉ କ୍ଷୀର ପିଆଉନାହାନ୍ତି, ସେ ବେଲାଟାରେ ତ ଆଗ ମାଇ ପୁଅ କହିକି ଟିକେ ଘୁରା ଘୁରି କରି ସେଥିରୁ ଦି ବେଲା ପିଇ।
କେତେ ଡ୍ରପ୍?
ଦି ବେଲା ହବ।
ଦି ବେଲା।
ଦି ବେଲା ପିଇ ଦବୁ, ହେଲା?
ଆରେ।
ଆଉ କିଛି ହବନି।
ଇଏ ଆଗରୁ କେତେଥର ଟ୍ରାଏଲ କଲାଣି।
ମାଧିଆ।
ଓ।
ଏଟା କି ସାପ? ନାଗ ସାପ ନା ପୁଛ?
ନା, ଇଏ ପୋଚକଣା ସାପଟା, ଆଉ ସେଇଟା ବଡ ସାପଟା।
ପ୍ରତ୍ୟାହାର। ମୋ ଶିର କମଳକୁ ଛେଦନ କରି, ଅଗ୍ନିରେ ଝାସ ଦେଲେ ସୁଧା,
ଶିର ଚମଳକୁ ଛେଦନ କରି, ଅଗ୍ନିରେ ଝାସ ଦେଲେ ସୁଦ୍ଧା,
ଅର୍ଜୁନଙ୍କ ଛଡା,
ଅର୍ଜୁନ ଛଡା, ଅର୍ଜୁନ ଛଡା ଯେତେ ନାଚ ଦେଖୁଛନ୍ତି ସମସ୍ତେ ଦାମଡ଼ା। ମୁଁ ହଉଛି ଷଣ୍ଢ।
ତୁ କି ଷଣ୍ଢ?
ହରିୟାଣା ଷଣ୍ଢ।
ବାପ, ସତ କଥା ନାଇଁ, ଶୁଣେ, ତୁ ହରିୟାଣା ଷଣ୍ଢ ସତ ହେଇଛୁ ଷଣ୍ଢ।
ଷଣ୍ଢ। କଣ ହେଲା?
କିନ୍ତୁ ଖନ୍ଦ ଖାଇପାରୁ।
ବେଣ୍ଡ କରିଦେଲ।
ମହାପ୍ରଭୁ, ସେ କହିଲେ ଆପଣଙ୍କ ବ୍ୟତୀତ ସେ କାହାରି ନାମ କାମ କହିବେ ନାହିଁ।
ମୋ ବ୍ୟତୀତ।